ଦେବାଶିଷ ସାମନ୍ତରାୟ ବିଜେଡି ବିରୋଧୀ ବୟାନ ବାରମ୍ବାର ଦେଇଛନ୍ତି। ଅଗଷ୍ଟ 2025ରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସହିତ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଦଳର ନେତା ଏବଂ ରାଜ୍ୟବାସୀଙ୍କୁ ନ ଜଣାଇ ସବୁକିଛି ଗୋପନୀୟ ରଖିବା ପାଣ୍ଡିଆନଙ୍କର ବଡ଼ ଭୁଲ ଥିଲା ଏବଂ ଏହା ଦଳ ପାଇଁ ବଡ଼ କ୍ଷତି ଆଣିଦେଇଥିଲା ବୋଲି ନିର୍ବାଚନ ପରାଜୟ ପରେ ସେ କହିଥିଲେ। ଦଳ ବାବଦରେ ମନ୍ତବ୍ୟ ଦେଉଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିଲେ। ଦେବାଶିଷଙ୍କ ଏହି ବୟାନ ବିଜେଡିର ଆଭ୍ୟନ୍ତରୀଣ ମତଭେଦକୁ ପଦାରେ ପକାଇଥିଲା। ସେପରି 2025 ନଭେମ୍ବରରେ ବିଜେଡିର ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ ସାମନ୍ତରାୟ। ଦଳର ପୁନର୍ଗଠନ ପ୍ରକ୍ରିୟା ଏବଂ ନିଷ୍ପତ୍ତିକୁ ଅମଲାତାନ୍ତ୍ରିକ ଶୈଳୀ କହି ସମାଲୋଚନା କରିଥିଲେ। ଦଳର ଯେତେବେଳେ ପୁନର୍ଗଠନ ପ୍ରକ୍ରିୟାକୁ ନେଇ ଏବଂ ଏ ନିଷ୍ପତ୍ତିକୁ ଅମଲାତାନ୍ତ୍ରିକ ଶୈଳୀ କହି ସମାଲୋଚନା କରିଥିଲେ ଦେବାଶିଷ ସାମନ୍ତରାୟ। ବିଜେଡି ବିଜୁ ବାବୁଙ୍କ ଚିନ୍ତାଧାରା ଏବଂ ଆଦର୍ଶରୁ ଦୂରେଇ ଯାଇଛି ବୋଲି ଅଭିଯୋଗ କରିଥିଲେ ଦେବାଶିଷ ସାମନ୍ତରାୟ। ସେପରି ବରିଷ୍ଠ ଏବଂ ନିଷ୍ଠାପର ନେତାଙ୍କୁ ଅଣଦେଖା ପ୍ରସଙ୍ଗ ଉଠାଇ ଭିତରୁ ଦଳକୁ ଦୁର୍ବଳ କରିବା ପାଇଁ ଚକ୍ରାନ୍ତ ଚାଲିଛି ବୋଲି କହିଥିଲେ ଦେବାଶିଷ ସାମନ୍ତରାୟ। 2024 ନିର୍ବାଚନ ପରାଜୟର ସମୀକ୍ଷା ନ ହେବା ପ୍ରସଙ୍ଗରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଦଳର ନିଷ୍ପତ୍ତି ପ୍ରକ୍ରିୟାରେ ବରିଷ୍ଠ ନେତାମାନଙ୍କୁ ଅଣଦେଖା ପ୍ରସଙ୍ଗ ସେ ବାରମ୍ବାର ଉଠାଇଛନ୍ତି। ଭିକେ ପାଣ୍ଡିଆନଙ୍କ ନେତୃତ୍ୱକୁ ନେଇ ତାଙ୍କର ତୀବ୍ର ଆପତ୍ତି ରହିଥିଲା। ୱାକଫ ବିଲ୍କୁ ନେଇ ବିଜେଡିର ଆଭିମୁଖ୍ୟ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। ଦେବାଶିଷ ସାମନ୍ତରାୟ ବିଜେଡି ବିରୋଧୀ ବୟାନ ବାରମ୍ବାର ଦେଇଛନ୍ତି। ଅଗଷ୍ଟ 2025ରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସହିତ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଦଳର ନେତା ଏବଂ ରାଜ୍ୟବାସୀଙ୍କୁ ନ ଜଣାଇ ସବୁକିଛି ଗୋପନୀୟ ରଖିବା ପାଣ୍ଡିଆନଙ୍କର ବଡ଼ ଭୁଲ ଥିଲା ଏବଂ ଏହା ଦଳ ପାଇଁ ବଡ଼ କ୍ଷତି ଆଣିଦେଇଥିଲା ବୋଲି ନିର୍ବାଚନ ପରାଜୟ ପରେ ସେ କହିଥିଲେ। ଦଳ ବାବଦରେ ମନ୍ତବ୍ୟ ଦେଉଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିଲେ। ଦେବାଶିଷଙ୍କ ଏହି ବୟାନ ବିଜେଡିର ଆଭ୍ୟନ୍ତରୀଣ ମତଭେଦକୁ ପଦାରେ ପକାଇଥିଲା। ସେପରି 2025 ନଭେମ୍ବରରେ ବିଜେଡିର ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ ସାମନ୍ତରାୟ। ଦଳର ପୁନର୍ଗଠନ ପ୍ରକ୍ରିୟା ଏବଂ ନିଷ୍ପତ୍ତିକୁ ଅମଲାତାନ୍ତ୍ରିକ ଶୈଳୀ କହି ସମାଲୋଚନା କରିଥିଲେ। ଦଳର ଯେତେବେଳେ ପୁନର୍ଗଠନ ପ୍ରକ୍ରିୟାକୁ ନେଇ ଏବଂ ଏ ନିଷ୍ପତ୍ତିକୁ ଅମଲାତାନ୍ତ୍ରିକ ଶୈଳୀ କହି ସମାଲୋଚନା କରିଥିଲେ ଦେବାଶିଷ ସାମନ୍ତରାୟ। ବିଜେଡି ବିଜୁ ବାବୁଙ୍କ ଚିନ୍ତାଧାରା ଏବଂ ଆଦର୍ଶରୁ ଦୂରେଇ ଯାଇଛି ବୋଲି ଅଭିଯୋଗ କରିଥିଲେ ଦେବାଶିଷ ସାମନ୍ତରାୟ। ସେପରି ବରିଷ୍ଠ ଏବଂ ନିଷ୍ଠାପର ନେତାଙ୍କୁ ଅଣଦେଖା ପ୍ରସଙ୍ଗ ଉଠାଇ ଭିତରୁ ଦଳକୁ ଦୁର୍ବଳ କରିବା ପାଇଁ ଚକ୍ରାନ୍ତ ଚାଲିଛି ବୋଲି କହିଥିଲେ ଦେବାଶିଷ ସାମନ୍ତରାୟ। 2024 ନିର୍ବାଚନ ପରାଜୟର ସମୀକ୍ଷା ନ ହେବା ପ୍ରସଙ୍ଗରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଦଳର ନିଷ୍ପତ୍ତି ପ୍ରକ୍ରିୟାରେ ବରିଷ୍ଠ ନେତାମାନଙ୍କୁ ଅଣଦେଖା ପ୍ରସଙ୍ଗ ସେ ବାରମ୍ବାର ଉଠାଇଛନ୍ତି। ଭିକେ ପାଣ୍ଡିଆନଙ୍କ ନେତୃତ୍ୱକୁ ନେଇ ତାଙ୍କର ତୀବ୍ର ଆପତ୍ତି ରହିଥିଲା। ୱାକଫ ବିଲ୍କୁ ନେଇ ବିଜେଡିର ଆଭିମୁଖ୍ୟ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ।